କୋରାପୁଟ ଶ୍ରମ କାର୍ଯ୍ୟାଳୟରେ ଶ୍ରମିକ କାର୍ଡ ପ୍ରଦାନ କରିବାକୁ ଦାବି। କୋରାପୁଟ ଉତ୍କଳ ମଜଦୁର ସଂଘ କାର୍ଯ୍ୟାଳୟ ସଭାଗୃହଠାରେ ଆନ୍ତର୍ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଯାଇଛି। କୋରାପୁଟ ତାଲୁକା ଆଇନ ସେବା ସମିତି ଓ ଉତ୍କଳ ମଜଦୁର ସଂଘ ମିଳିତ ଆନୁକୂଲ୍ୟରେ ଦିବସ ପାଳନ କରାଯାଇଥିଲା। ତାଲୁକା ଆଇନ ସେବା ସମିତିର ଅଧ୍ୟକ୍ଷ ତଥା ଏଡିଜେ ମହଲତ ଶା, ଏସଡିଜେଏମ ସୁନନ୍ଦା ପ୍ରଧାନ, ବରିଷ୍ଠ ଦେୱାନୀ ବିଚାରପତି ନିଶା ସାମଲ, କନିଷ୍ଠ ଦେୱାନୀ ବିଚାରପତି ରୁଦ୍ର ପ୍ରକାଶ ନାୟକ, ସ୍ବତନ୍ତ୍ର ଦଣ୍ଡାଧିକାରୀ ଗୟାଧର ପାଣିଗ୍ରାହୀ, ଲମତାପୁଟ ଜେଏମଏଫସି ସଞ୍ଜୀବ କୁମାର ପଣ୍ଡା, କୋରାପୁଟ ଉପଜିଲ୍ଲାପାଳ ଲଳିତ କୁମାର କହଁର, କୋରାପୁଟ ଓକିଲ ସଂଘ ସଭାପତି ନିହାର ରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜୟପୁର କାର୍ଯ୍ୟାଳୟରେ ଶ୍ରମିକ କାର୍ଡ ପ୍ରଦାନ କରାଯାଉଛି। ଶ୍ରମିକମାନେ କାର୍ଡ ପାଇଁ ଜୟପୁର ଯିବା ଦ୍ୱାରା ଖର୍ଚ୍ଚାନ୍ତ ହେବାକୁ ପଡୁଛି ବୋଲି ସଂଘର ପରାମର୍ଶଦାତା ଗୁପ୍ତେଶ୍ୱର ପାଣିଗ୍ରାହୀ ପ୍ରକାଶ କରିଛନ୍ତି। କୋରାପୁଟ ଶ୍ରମ କାର୍ଯ୍ୟାଳୟରେ ନୂତନ କାର୍ଡ ଓ ନବୀକରଣ ପ୍ରଦାନ କରିବାକୁ ସେ ଦାବି କରିଛନ୍ତି। ରାଜ୍ୟ ସରକାର ଶ୍ରମିକମାନଙ୍କ ନିମନ୍ତେ ଅନେକ ଯୋଜନା କରୁଛନ୍ତି, କିନ୍ତୁ ତାହା ଏଠାରେ କାର୍ଯ୍ୟକାରୀ ହେଉନଥିବା ସେ ଅଭିଯୋଗ କରିଛନ୍ତି। ଉତ୍କଳ ମଜଦୁର ସଂଘ ସଭାପତି ସଲମନ ଖରା, ସମ୍ପାଦକ ସଦନ ଜାନୀ ଓ ଅନେକ ସଦସ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ମଜଦୁର ସଂଘର ଅନେକ ସମସ୍ୟା ରହିଛି। ଖାଲି ସରକାରଙ୍କର ବିଭିନ୍ନ ସ୍କିମ୍ କରୁଛନ୍ତି, ବିଭିନ୍ନ ଯୋଜନା କରୁଛନ୍ତି, ପ୍ରକୃତରେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ପ୍ରକୃତ ଯାହା ଲୋକ ପାଇବା କଥା ଉପକାର ପାଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଖ୍ୟ ସମସ୍ୟା ଆମର ହେଲା ଯେଉଁ କୁଲି କାର୍ଡ଼ କରାଯାଉଛି, କୁଲି କାର୍ଡ଼ ଦିଆଯାଉଛି, ତାହା ଜୟପୁରରେ ପ୍ରଦାନ କରାଯାଉଛି। ଆମର ଆସିଷ୍ଟାଣ୍ଟ ଲେବର ଅଫିସର କୋରାପୁଟରେ ଥାଇ ମଧ୍ୟ ଏଇଠି କିଛି କାର୍ଯ୍ୟକାରୀ ହେଉନାହିଁ। ଆମକୁ କୁଲିମାନଙ୍କୁ, ମଜୁରୀ ଶ୍ରମିକମାନଙ୍କୁ ଜୟପୁର ଯିବାକୁ ପଡ଼ୁଛି। ତାହା ପାଇଁ ଅଯଥା ଶହ ଶହ ଟଙ୍କା, ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛି, ବାରମ୍ବାର ଯିବାକୁ ପଡ଼ୁଛି। ତେଣୁ କୁଲି କାର୍ଡ଼ ଏଇଠି ପ୍ରଦାନ କରାଯିବ ଏବଂ ରିନ୍ୟୁ କରିବା ପାଇଁ ବାର୍ଷିକ ପ୍ରତ୍ୟେକ ବର୍ଷ ସେମାନେ ସବୁ କୁଲିମାନଙ୍କୁ ଯିବାକୁ ପଡ଼ୁଛି ଆମକୁ ଜୟପୁର ସେଇ ରିନ୍ୟୁ କରିବା ପାଇଁ। ତାହା କୋରାପୁଟରେ ହେବାକୁ ସେମାନେ କରିବା ଉଚିତ।